Audio Jungle. Audio Jungle.
ଡ୍ରେନ୍ ଭାଙ୍ଗି ରାସ୍ତାରେ ଚାଲୁଛି ପାଣି। ନମସ୍କାର, ନିରଞ୍ଜନ ଟିଭିକୁ ସ୍ୱାଗତ କରୁଛି ମୁଁ ଅନ୍ୱେଷା। ମୁଖ୍ୟ ଖବର ଦେଖନ୍ତୁ। ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ଏମିତି ଏକ ଅଞ୍ଚଳ, ଯାହାକି ବୋଧେ ଆପଣମାନଙ୍କର ମନେ ନିଶ୍ଚୟ ଥିବ। ଆମେ କହୁଛୁ କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ଖୋଦ୍ ନିଆଳି ବଜାରର କଥା। ଆଜକୁ ପ୍ରାୟ କିଛି ଦିନ ହେବ ସାରା ଓଡ଼ିଶାରେ ଭାଇରାଲ ହୋଇଥିଲା ଅଜଣା ଜନ୍ତୁ ଆକ୍ରମଣ ମେଣ୍ଢା ମୃତ୍ୟୁ ହୋଇଥିବା ଘଟଣା ଏବଂ ନିଆଳି ପାନ ପାଇଁ ଅତି ପରିଚିତ, ଆପଣମାନେ ଜାଣିଥିବେ ଓ ଏହି ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଐତିହାସିକ ଭାବରେ ଚର୍ଚ୍ଚିତ। ଆସନ୍ତୁ ଦେଖିବା ବହୁ ଚର୍ଚ୍ଚିତ ନିଆଳି ବଜାରର ଦୃଶ୍ୟ। ଅତି ନିକଟରେ ମେଡିକାଲ ଓ ଖେଳ ଷ୍ଟାଡିୟମ ଏବଂ ଡିଷ୍ଟ୍ରିକ୍ଟ କୋର୍ଟ, ଥାନା ରହିଛି। କିନ୍ତୁ ଅଜବ କଥା, ଡ୍ରେନ୍ରୁ ବାହାରୁଛି ଦୁର୍ଗନ୍ଧ ପାଣି। ଏହି ରାସ୍ତା ଦେଇ ଯାଉଥିବା ଲୋକେ ଏଥିରୁ ବାଦ୍ ପଡ଼ୁନାହାନ୍ତି। ଆସନ୍ତୁ ସ୍ଥାନୀୟ ଲୋକମାନେ ପ୍ରତିକ୍ରିୟା ନେବା। କଟକ ଜିଲ୍ଲା ନିଆଳିରୁ ନିରଞ୍ଜନଙ୍କ ରିପୋର୍ଟ।
ନମସ୍କାର, ଆଜି ଆମେ ପହଞ୍ଚୁ କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ଏବଂ ନିଆଳି ମୁଖ୍ୟ ଜାଗାରେ ପହଞ୍ଚୁ। ଏଠି ଦେଖୁଥିବେ, ଏ ଜାଗାରେ ଡ୍ରେନ୍ ପାଣି ଫାଟି ପୁରା ଗନ୍ଧ ହେଉଛି। ମେଡ଼ିକାଲରୁ ଆସୁଛି ପାଣି କି ଡ୍ରେନ୍ କେଉଁଠୁ ଆସୁଛି ଜଣାପଡ଼ୁନି, କିନ୍ତୁ ଏଠି ବସି ହେଉନି, ଏତେ ଗନ୍ଧ ରହୁଛି, ବସି ହେଉନି। ଦେଖୁଥିବେ, ପାଣି ମଧ୍ୟ ପୁରା ଜମାଟ ମାରିକି ବାହାରି ଯାଉଛି। ଦେଖୁଥିବେ, ଏଇ କାକଟପୁରରୁ ଆସିଲା ବେଳେ ଏଇ ରୋଡ଼ ପଡ଼େ ଏବଂ ଆଗରେ ରହୁଛି ଥାନା ଏବଂ ଛୋଟ କୋର୍ଟ ରହିଛି ଏବଂ ମେଡ଼ିକାଲ ରହୁଛି, ଷ୍ଟାଡ଼ିୟମ୍ ବି ଅଛି, ସାଇଡ଼୍ରେ ଅଛି। ଇଏ ହେଉଛି ନିଆଳିର ସୌନ୍ଦର୍ଯ୍ୟ, ଯିଏକି ସାରା ଓଡ଼ିଶାରେ ନିଆଳି ଫେମସ୍ ପାନ ପାଇଁ ଏବଂ ମଝିରେ ମଧ୍ୟ ଆପଣ ଶୁଣିଥିବେ ନିଆଳିରେ ଫେମସ୍ ହେଉଥିଲେ ଯେଉଁ ହେଉଥିଲା ମେଣ୍ଢା, ଯେଉଁ ହେଉଥିଲା ହତ୍ୟା, ସେଇ ମେଣ୍ଢା ହତ୍ୟାର ଭାଇରାଲ ଥିବ। ସାରା ଓଡ଼ିଶାରେ ନିଆଳି ଫେମସ୍ ଅଛି। ମୁଁ କ୍ୟାମେରାମ୍ୟାନକୁ କହୁଛି, ମହୋଦୟକୁ କହୁଛି ଦେଖିବା ପାଇଁ ଯେ ଦେଖନ୍ତୁ ସିଧାସଳଖ କିଭଳି ରାସ୍ତା ଉପରେ ପାଣି ଚାଲିଛି ଏବଂ ପୁରା ହେଇ ପଡ଼ି ରହିଛି। ଯେଉଁ ଜାଗାରେ ପାଣି ଆସୁଛି, ସେଇ ଗୋଟିଏ ସଠିକ୍ ଜାଗାରେ ଡ୍ରେନ୍ ଭାଙ୍ଗିଛି ଏବଂ ଭାଙ୍ଗିଲା ପରେ ପାଣି ଆସୁଛି, ପାଣି ଆସି ଦୁର୍ଗନ୍ଧ ହେଉଛି। ଦେଖୁଥିବେ, ଇଏ ହେଉଛି ନିଆଳି ବଜାରର ଦୃଶ୍ୟ ଏବଂ ପାଖରେ ରହିଛି ଗୋଟେ ଟ୍ୟାକ୍ସି ଷ୍ଟାଣ୍ଡ ରହିଛି। ଆମେ ସିଧାସଳଖ କିଛି ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି, ତାକୁ ମଧ୍ୟ ପଚାରି ବୁଝିବା। ମୋ ସହିତ ଅଛନ୍ତି ଜଣେ ସ୍ଥାନୀୟ ଯୁବକ ଅଛନ୍ତି, ତାକୁ ପଚାରିବା। ଆପଣଙ୍କ ପରିଚୟ?
ରଞ୍ଜନ।
କୋଉଠି ଆପଣ?
ନିଆଳି ନୂଆ ଗାଁ।
ନୂଆ ଗାଁ। ଏଠି କ'ଣ ଆପଣ କରନ୍ତି?
ଷ୍ଟାଣ୍ଡ ଗାଡ଼ି ଚଲାଉ।
ଟ୍ୟାକ୍ସି ଷ୍ଟାଣ୍ଡ ଅଛି ଏଠି। କେତେ ଦିନ ଷ୍ଟାଣ୍ଡ ଅଛି?
ବହୁତ ଦିନ ହେଲାଣି ଷ୍ଟାଣ୍ଡ।
ଏଇ ପାଣି ଯେଉଁ ଦୁର୍ଗନ୍ଧ, ଆପଣଙ୍କ ଗନ୍ଧ ହଉନି ଆଜ୍ଞା?
ହଁ, ଗନ୍ଧ ହେଉଛି, ବସି ହଉନି।
କେତେ ଦିନ ଏମିତି କଲେଣି?
ମାସେ ପରେ ହେଲାଣି।
ଏଇଟା ଭାବୁଥିବେ କୋଉଠୁ ପାଣିଟା ଆସୁଥିବ?
ଡ୍ରେନ୍ ପାଣି ଏଇଠି ମଝିରେ କୋଉଠି ଫାଟିଛି, ଗନ୍ଧ ହେଉଛି।
ଗନ୍ଧ ହେଉଛି। ଏଠି ତ ସ୍କୁଲ ରହୁଛି, କଲେଜ ମଧ୍ୟ ଅଛି, କଲେଜ ଅଛି ମଧ୍ୟ, ଷ୍ଟାଡ଼ିୟମ୍।
ଗାଡ଼ି ଫାଡ଼ି ଗଲାବେଳକୁ ଛିଟକା ଫିଟକା ପାଣି ପଡ଼ୁଛି, ତ ଗନ୍ଧ ହେଉଛି, ଏଠି ବସି ହଉନି।
ବସି ହଉନି। ଏଟା ସମାଧାନ ହେଇପାରୁନି ଏପର୍ଯ୍ୟନ୍ତ?
କେହି ତ ଆସୁନାହାନ୍ତି।
ଏମିତି ହିଁ ପଡ଼ିକି
ମାସେ ହେଲାଣି ତ ଥୁଆ ହେଇଛି, ପଡୁଛି, ପାଣି ବାହାରୁଛି ରୋଡ଼କୁ, ଗନ୍ଧ ହେଉଛି।
ପ୍ରବଳ ଗନ୍ଧ।
ପ୍ରବଳ ଗନ୍ଧ ହେଉଛି।
ଆପଣ କୋଉଠି ବସୁଛନ୍ତି ଏ ଖରାରେ? କୋଉଠି?
ସେଇ ବାଧ୍ୟ ହେଇ ସିଆଡ଼େ ଷ୍ଟାଣ୍ଡିଂ କରୁଛୁ, ବସି ହଉନି, ସେ ବୁଲୁଛି ଏପଟ ସେପଟ, ଗନ୍ଧ ହେଉଛି ଭାରି ଜୋରେ।
ଧନ୍ୟବାଦ। ଦେଖୁଥିଲେ, କିଛି ପ୍ରତିକ୍ରିୟା ନେଉଥିଲୁ, ଆଉ ମଧ୍ୟ କିଛି ପ୍ରତିକ୍ରିୟା ନେବା।